Hello, welcome to Matrubhasha TV channel podcast.
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ୫ କେଜିଆ ଗ୍ୟାସ୍ ଷ୍ଟେସନରେ ମିଳିବ। ୫ କେଜିଆ ଗ୍ୟାସ୍ ଯାତ୍ରୀ ଓ ସାଧାରଣ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି ଗ୍ୟାସ୍ ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ପେଟ୍ରୋଲ ପମ୍ପରେ ପରେ ଏବେ ରେଳ ଷ୍ଟେସନରେ ମଧ୍ୟ ସହଜରେ ଉପଲବ୍ଧ ହେବ ୫ କେଜିଆ ବିଶିଷ୍ଟ ଛୋଟ ଗ୍ୟାସ୍ ସିଲିଣ୍ଡର। ଛାତ୍ରଛାତ୍ରୀ ଏବଂ ଛୋଟ ବ୍ୟବସାୟୀଙ୍କୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ଏଫ୍ଟିଏଲ୍ ୫ କେଜିଆ ବିଶିଷ୍ଟ ଛୋଟ ଗ୍ୟାସ୍ ସିଲିଣ୍ଡର।
ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି
ଏହାର କିଛି ମୁଖ୍ୟ ଦିଗ। ସହଜ ଉପଲବ୍ଧତା। ଷ୍ଟେସନରେ ଥିବା ମଲ୍ଟି-ପରପଜ୍ ଷ୍ଟଲ୍‌ଗୁଡ଼ିକରେ ଏହି ସିଲିଣ୍ଡର ମିଳିପାରିବ। କମ୍ କାଗଜପତ୍ର ଦରକାର। ଏହି ୫ କେଜିଆ ସିଲିଣ୍ଡର ପାଇଁ କୌଣସି ବଡ଼ ଧରଣର କାଗଜପତ୍ର ବା ସ୍ଥାୟୀ ଠିକଣା ପ୍ରମାଣପତ୍ର ଆବଶ୍ୟକତା ନାହିଁ। ଏଥିରେ ଯେକୌଣସି ଲୋକ ନିଜ ପରିଚୟ ପତ୍ର ଦେଖାଇ ଆପଣ ନିଜେ କିଣିପାରିବେ। ତୃତୀୟରେ, ଯାତ୍ରୀଙ୍କ ପାଇଁ ଲାଭ। ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି କିମ୍ବା ଷ୍ଟେସନ ନିକଟରେ ଅସ୍ଥାୟୀ ଭାବେ ରହୁଛନ୍ତି, ସେମାନେ ତୁରନ୍ତ ଗ୍ୟାସ ସଂଯୋଗ ପାଇପାରିବେ। ଆଉ ସୁରକ୍ଷିତ ଓ ସୁବିଧାଜନକ ମଧ୍ୟ ଅଟେ। ଏହି ସିଲିଣ୍ଡର ଗୁଡ଼ିକ ହାଲୁକା ହୋଇଥିବାରୁ ଏହାକୁ ବହନ କରିବା ମଧ୍ୟ ସହଜ ଅଟେ। ଘରୋଇ ହଷ୍ଟେଲରେ ଛାତ୍ରଛାତ୍ରୀ ଓ ପ୍ରବାସୀ ଶ୍ରମିକ ନିଜର ପରିଚୟ ପତ୍ର ଦେଖାଇଲେ ୫ କେଜିଆ ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି। ତେବେ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଏଥିପାଇଁ ସେମାନଙ୍କୁ 1574 ଟଙ୍କା ଦେବାକୁ ପଡ଼ିବ। ଭାରତୀୟ ରେଳବାଇ ଓ ତୈଳ କମ୍ପାନୀଗୁଡ଼ିକର ଏହି ମିଳିତ ପ୍ରୟାସ ଫଳରେ ଏବେ ରନ୍ଧନ ଗ୍ୟାସ୍ ସେବା ସାଧାରଣ ଜନତାଙ୍କ ପାଇଁ ପାଖରେ ଆହୁରି ନିକଟତର ହୋଇପାରିଛି। ଆଜିର ଖବର ପ୍ରସାରଣ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।